ଏକ ବ୍ରେକିଂ ଖବର ଉପରେ ନଜର ପକାଇ ନେବା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। ଭଣ୍ଡାରୀ ପୋଖରୀ ବିଧାୟକ ଭୁବନେଶ୍ୱରର ଘରେ ଇଡିର ରେଡ୍ ଚାଲିଛି। ପୁଣି ଥରେ କହି ରଖୁଛୁ ଯେ ମୋଟ 10ଟି ସ୍ଥାନରେ ରେଡ୍ କରୁଛି ଇଡି। ଭୁବନେଶ୍ୱରର 4ଟି, ଭଦ୍ରକର 6ଟି ସ୍ଥାନରେ ରେଡ୍ ଜାରି ରହିଛି। ବରପଦା ଇଞ୍ଜିନିୟରିଂ କଲେଜର ଆର୍ଥିକ ଅନିୟମିତତା ଘଟଣାରେ ରେଡ୍ କରାଯାଉଛି। ବିଧାୟକ ପ୍ରଫୁଲ୍ଲ ସାମଲ, ଯିଏକି ଭଣ୍ଡାରୀ ପୋଖରୀର ବିଧାୟକ ଅଟନ୍ତି, ବର୍ତ୍ତମାନ ତାଙ୍କ ଘରେ ଇଡି ରେଡ୍ କରୁଛି। ଭଣ୍ଡାରୀ ପୋଖରୀ ବିଧାୟକ ଭୁବନେଶ୍ୱରର ଘରେ ଚାଲିଛି ଇଡି ରେଡ୍। ମୋଟ 10ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ଭୁବନେଶ୍ୱରର 4ଟି ଏବଂ ଭଦ୍ରକର 6ଟି ସ୍ଥାନରେ ରେଡ୍ ଜାରି ରହିଛି। ବରପଦା ଇଞ୍ଜିନିୟରିଂ କଲେଜର ଆର୍ଥିକ ଅନିୟମିତତା ଘଟଣାରେ ଏହି ରେଡ୍ କରୁଛି ଇଡି। ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, କଳିଙ୍ଗ ଟିଭି ଜୋନାଲ ହେଡ୍ ଅଛନ୍ତି। ବିଭୂତି, ବଡ଼ ଘଟଣା ହୋଇପାରେ ଯେତେବେଳେ କି ଇଡି ରେଡ୍ କରୁଛି 10ଟି ସ୍ଥାନରେ ଏବଂ କେତେ ସମୟ, କେଉଁ କେଉଁ ଟିମ୍ ଅଛନ୍ତି ଏଠି, କେତୋଟି ସ୍ଥାନରେ ମୋଟ ରେଡ୍ ଚାଲିଛି ବିଭୂତି?
ଦେଖନ୍ତୁ ରାଧେଶ୍ୟାମ, ଇଏ ନିଶ୍ଚିତ ରୂପେ ଗୋଟେ ବଡ ଖବର ଯେ ପ୍ରଫୁଲ୍ଲ ସାମଲ ବିଧାୟକ ଭଣ୍ଡାରୀପୋଖରୀର, ତାଙ୍କର ବାସଭବନ ସମେତ 10ଟି ସ୍ଥାନରେ ଇଡି ରେଡ୍ କରୁଛି। 10ଟି ଟିମ୍ ଏହି ରେଡ୍ ଚଳାଇଛି। ଯାହା ପ୍ରାରମ୍ଭିକ ଭାବେ ଜଣାପଡିଛି, ବରପଦା ଇଞ୍ଜିନିୟରିଂ କଲେଜର ଆର୍ଥିକ ଅନିୟମିତତା ଘଟଣାରେ ଇଡି ପକ୍ଷରୁ ଏହି ଚଢଉ କରାଯାଉଛି। ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ଭଦ୍ରକ ନୂଆବଜାର ସ୍ଥିତ ବାସଭବନ ସହିତ ତାଙ୍କ କଲେଜ ଯୋଉ ଅଧ୍ୟକ୍ଷ ରହିଛନ୍ତି ତାଙ୍କର ବାସଭବନରେ ମଧ୍ୟ ଚଢଉ ଚାଲିଛି। ଭୁବନେଶ୍ୱରରେ ଚଢଉ ଚାଲିଛି। ଭୁବନେଶ୍ୱରର 4ଟି ସ୍ଥାନ ଏବଂ ଭଦ୍ରକର 6ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଚଢଉ କରୁଛି। ଏବଂ ଇଏ ବର୍ତ୍ତମାନ ସମୟର ବଡ ଖବର ଯେ ପ୍ରଫୁଲ୍ଲ ସାମଲଙ୍କର ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଚଢଉ ଜାରି କରି ରଖିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ମିଳିଛି ତାର ସବିଶେଷ ତଥ୍ୟ ଆସିନାହିଁ, ଯାହାକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ କଣ ମିଳୁଛି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି, ବରପଦା ଇଞ୍ଜିନିୟରିଂ କଲେଜ ଯାହାର ମାଲିକାନା ସତ୍ତ୍ୱ ରହିଛି ପ୍ରଫୁଲ୍ଲ ସାମଲଙ୍କର, ତାଙ୍କରି ବରପଦା ଇଞ୍ଜିନିୟରିଂ କଲେଜର ଆର୍ଥିକ ଅନିୟମିତତା ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଚଢଉ।
ପାଖାପାଖି 8-9 ବର୍ଷ ପରେ ଇଏ ଗୋଟେ ବଡ଼ ଧରଣର କିଛି କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରେ କି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ପୂର୍ବରୁ ଏ ନେଇକି ଅଭିଯୋଗ ରହିଥିଲା ଏବଂ ଆଗକୁ ନିର୍ବାଚନ ରହିଛି। ଯେତେବେଳେ ନିର୍ବାଚନ ଆସୁଛି ବା 2024ର ନିର୍ବାଚନ, ତା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏହି ଚଢଉ, ତାକୁ ନିଶ୍ଚିତ ରୂପେ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଉ ଚଢଉ ଜାରି ରଖିଛି, 10ଟା ଟିମ୍ ଏଇ ଚଢଉରେ ସାମିଲ ରହିଛନ୍ତି। ଭୁବନେଶ୍ୱରର 4ଟି ସ୍ଥାନ ଏବଂ ଭଦ୍ରକର 6ଟି ସ୍ଥାନରେ ଚଢଉ ହେଉଛି। ବରପଦା ଇଞ୍ଜିନିୟରିଂ କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କର ଘରେ ବାସଭବନରେ ମଧ୍ୟ ଚଢଉ ହେଉଛି। ପ୍ରଫୁଲ୍ଲ ସାମଲ ଯିଏକି ଜଣେ ବରିଷ୍ଠ ନେତା ଏବଂ ଦୀର୍ଘ ଦିନ ଧରିକି ସେ ମନ୍ତ୍ରୀ ମଧ୍ୟ ଥିଲେ, ଏବେ ସେ ଭଣ୍ଡାରୀ ପୋଖରୀର ବିଧାୟକ ଅଛନ୍ତି, ଦଳର ବରିଷ୍ଠ ନେତା, ତାଙ୍କର ବାସଭବନ ସମେତ 10ଟି ସ୍ଥାନରେ ଏ ଚଢଉ କରୁଛି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଚଢଉ ଯାହା ଜଣାପଡିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ବରପଦା ଇଞ୍ଜିନିୟରିଂ କଲେଜର ଆର୍ଥିକ ଅନିୟମିତତା ଘଟଣାରେ ଏହି ଚଢଉ ଜାରି ରହିଛି। ତେଣୁ ଚଢଉରେ କିଏ କିଏ ସାମିଲ ଅଛନ୍ତି, କଣ ରହିଛି, ଯାହାକି ପରବର୍ତ୍ତୀ ସମୟରେ ଜଣାପଡିବ ଏବଂ କଣ ମିଳୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି, 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ଚଢଉ ଜାରି ରଖିଛି, ଇଡି ଏହି ଚଢଉ ଜାରି ରଖିଛି, ଯାହାକି ଭଦ୍ରକର 6ଟି ସ୍ଥାନରେ ଚଢଉ ହଉଛି, ଭୁବନେଶ୍ୱରର 4ଟି ସ୍ଥାନରେ ଚଢଉ ହଉଛି। ତେଣୁ କଣ ରହିଛି, କଣ ସବିଶେଷ ତଥ୍ୟ ଆସିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏହି ଚଢଉ ପରେ, କଣ ମିଳିବ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପକ୍ଷରୁ ସ୍ୱତନ୍ତ୍ର ଯୋଉ ଟିମ୍, 10ଟି ଟିମ୍, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି, ଯାହାକି ବିଶେଷ ଭାବେ ଭୁବନେଶ୍ୱର ଏବଂ ଭଦ୍ରକରେ ଏହି ଚଢଉ ଜାରି ରହିଛି।
ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ବିବାଦରେ ଫସିଥିଲା ଏହି ବରପଦା ଇଞ୍ଜିନିୟରିଂ କଲେଜ ବିଭୂତି। କର୍ମଚାରୀଙ୍କର ଦରମା ଦେବାରେ ଅନିୟମିତତା ହେଉ, ଅନ୍ୟ କିଛି ଆନ୍ଦୋଳନ ହେଉ, ଅନେକ ଦିନ ଧରି ତାହା ଶାନ୍ତ ପଡ଼ିପାରି ନଥିଲା। କୌଣସି ଚାପ ସୃଷ୍ଟି କରାଯାଇ ସେମାନେ କରାଯାଇଥିଲା, ଏଭଳି ଅଭିଯୋଗ ମଧ୍ୟ ହୋଇଥିଲା। ତ କୁହାଯାଉଥିଲା ଯେ ଆର୍ଥିକ ଅନିୟମିତତା ବାବଦରେ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଇଏ ତାର ଉଦାହରଣ ହୋଇପାରେ କି?
ଦେଖନ୍ତୁ, ବରପଦା ଇଞ୍ଜିନିୟରିଂ କଲେଜରେ ଯୋଉ ଆର୍ଥିକ ଅନିୟମିତତାର ଅଭିଯୋଗ ଆସିଛି ତାର ଏପର୍ଯ୍ୟନ୍ତ ତାହା ତ ପ୍ରମାଣ ହେଇନି ଏବଂ ବା ଯଦିଓ ଆର୍ଥିକ ଅନିୟମିତତା ହେଇଛି, ଯାହାର ମାଲିକାନା ସତ୍ତ୍ୱ ରହିଛି ବିଧାୟକ ପ୍ରଫୁଲ୍ଲ ସାମଲଙ୍କର, ସେ ପ୍ରଫୁଲ୍ଲ ସାମଲଙ୍କର କଣ ଭୂମିକା ରହିଛି ସେଥିରେ ବା ତାଙ୍କ ତହବିଲ କି ବା ତାଙ୍କ ନିଜସ୍ୱ ବ୍ୟକ୍ତିଗତ ପାଣ୍ଠିକୁ ତାହା ଯାଇଛି କି, ତାହା କେବଳ ତଦନ୍ତ ସାପେକ୍ଷ। ତଦନ୍ତ ପରେ ହିଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ପରେ ହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଘରେ ବର୍ତ୍ତମାନ ଯେତେବେଳେ ଚଢଉ ଜାରି ରହିଛି। ମୋଟ 10ଟି ସ୍ଥାନରେ ଏ ଚଢ଼ଉ ହେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର। ତେଣୁ ଆଗାମୀ ସମୟରେ ସ୍ପଷ୍ଟ ହେବ ଯେ ଚଢ଼ଉରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କ'ଣ ମିଳିଛି ଏବଂ ଇଏ ନିଶ୍ଚିତ ରୂପେ ଚର୍ଚ୍ଚା ବର୍ତ୍ତମାନ ହେଇଛି ସାରା ରାଜ୍ୟରେ, ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଭଳି ଏକ ଚଢ଼ଉ କରୁଛି। ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଭୁବନେଶ୍ୱରରେ ଚଢ଼ଉ ହେଉଛି। ଭୁବନେଶ୍ୱରର 4ଟି ସ୍ଥାନ ଏବଂ ଭଦ୍ରକର 6ଟି ସ୍ଥାନରେ ଏ ଚଢ଼ଉ ବର୍ତ୍ତମାନ ଜାରି ରହିଛି।
ଏବଂ ଏହା ସହିତ ମଧ୍ୟ ବିଦ୍ୟାଳୟ କ୍ୟାମ୍ପସରେ, ଯେତେବେଳେ କି ବରପଦା ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ମଧ୍ୟ ବୋମାମାଡ଼ ହୋଇଥିଲା 2015 ମସିହାରେ, ତାହାର ମଧ୍ୟ ଇଡି ରେଡ୍ ବେଳେ ଅନେକ କିଛି ଗୁମର ଖୋଲିପାରେ କି? ବିବାଦରେ ରହିଥିବା ଏହି ପୃଷ୍ଠାର ଇଡି ତଦନ୍ତରୁ କେଉଁଭଳି କ'ଣ ଖବର ସାମ୍ନାକୁ ଆସୁଛି ତା ଉପରେ ନଜର ହେବ। ବିଭୂତି, ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ। କିନ୍ତୁ କହି ରଖୁଛୁ ଯେ ବରପଦା ଇଞ୍ଜିନିୟରିଂ କଲେଜରେ ଆର୍ଥିକ ଅନିୟମିତତା ଘଟଣାରେ 10ଟି ସ୍ଥାନରେ ରେଡ୍ ଚାଲିଛି। ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍ କରୁଛି, କିନ୍ତୁ ଏ ବାବଦରେ ପ୍ରଫୁଲ୍ଲ ସାମଲଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି।